ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ୮ ମେ ୨୦୨୦ ମସିହା ଶୁକ୍ରବାର। ତ ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ? ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଆଜିର ରାଶିଫଳ ବିଷୟରେ କହିବି। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ରହିଛନ୍ତି। 12ଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ବନ୍ଧୁଗଣ, ମେଷ ରାଶିର ରାଶିଫଳ କୁହାଯାଉଛି କି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ 9 ରହିଛି। ତ ମେଷ ରାଶିର ରାଶିଫଳ ଅନୁସାରେ ମେଷ ରାଶିର ବ୍ୟକ୍ତିମାନଙ୍କର ସରକାରୀ କର୍ମଚାରୀମାନେ ନାନା ପ୍ରକାର ସଂଘର୍ଷ ମଧ୍ୟରେ ବାଟ ଚାଲିବେ ମଧ୍ୟ କ୍ଷମତା ଶକ୍ତି ବଳରେ ନିଜର ସମୟକୁ ବିତାଇବାକୁ ତଳସ୍ତର ଯାଏଁ ଆଦୃତ ଓ ମାନ୍ୟତା ଅର୍ଜନ କରିବେ। ସାମ୍ବାଦିକମାନେ ପ୍ରଶଂସିତ ହେବେ। ରାଜନେତାମାନଙ୍କର ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟୀମାନେ କଠିନ ପରିଶ୍ରମ ଫଳରେ ନୈରାଶ୍ୟର ଅନ୍ଧକାର ମଧ୍ୟକୁ ଠେଲି ହୋଇଯିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନର ବାଧା ଉପୁଜିବ। ଦାମ୍ପତ୍ୟ ସୁଖରେ ଅପ୍ରୀତିକର ପରିସ୍ଥିତି ଦେଖାଦେବ। ଘରୁ ବାହାରକୁ ବାହାରିବା ଦ୍ୱାରା ହସ ଖୁସିର ପରିବେଶ ଫିକା ପଡ଼ିଯାଇପାରେ। ବନ୍ଧୁଗଣ, ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଚାଲନ୍ତୁ ଏବେ କଥା ହେବା ବୃଷ ରାଶି ବିଷୟରେ। ତ ବନ୍ଧୁଗଣ, ବୃଷ ରାଶିର ରାଶିଫଳ ଅନୁସାରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଏହି ଦିନରେ ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ 6 ରହିଛି। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସରକାରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସଖୁସିର ବାତାବରଣ ଖେଳିଯିବ। ପରିବାରରେ ଜୀବନଯାପନ ଶାନ୍ତିପୂର୍ଣ୍ଣ ହେବ। ଉଚ୍ଚାଧିକାରୀ ଓ ସହକର୍ମୀ, ଭାଇ, ବନ୍ଧୁ ଓ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ଆପଣ ବଢ଼ାଇ ଦେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଉଚ୍ଚ ଫଳ ପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ଆପଣଙ୍କର ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରି ଆପଣ ପ୍ରଶଂସା ପାଇବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୂତନ ଗୀତ, ମୌଜ ମଜଲିସରେ ଆପଣ ଆଜିର ଏହି ଦିନରେ ମଜି ରହିବେ। ଆପଣଙ୍କ ପାଇଁ ଆଜିର ଏହି ଦିନରେ ପ୍ରତିକାର ସ୍ୱରୂପ ପିତାମାତାଙ୍କୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମିଥୁନ ରାଶି ବିଷୟରେ। ତ ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଥିବାବେଳେ ଶୁଭ ଅଙ୍କ 5 ରହିଛି। ମିଥୁନ ରାଶିର ରାଶିଫଳ ଅନୁସାରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଏହି ଦିନରେ ଆକସ୍ମିକ ଧନପ୍ରାପ୍ତି ହେବ। ଆୟର ପନ୍ଥା ପରିବର୍ତ୍ତନ ଆସିବ। ବିଦ୍ୟୁତ ବିଭାଗ, ପ୍ରଶାସନ ବିଭାଗ, ଡାକ ଓ ତାର ବିଭାଗ, ବୈଜ୍ଞାନିକ, ଆୟୁର୍ବେଦ ବିଭାଗ, ଜଳଦାୟ ବିଭାଗ, ସାମାଜିକ ସୁଧାରକାର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ବିଭାଗରେ ଆପଣ ଯଦି କାର୍ଯ୍ୟରତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବିଶେଷ ଭାବରେ ଲାଭବାନ ହେବେ। ସହକର୍ମୀ ଓ ବିଭାଗୀୟ ଅଧିକାରୀମାନଙ୍କ ସହ ସମ୍ବନ୍ଧରେ ଆପଣଙ୍କର ଘନିଷ୍ଠତା ସୃଷ୍ଟି ହେବ। ସାମାଜିକ ସେବାରେ କାର୍ଯ୍ୟ କରି ଆପଣ ବହୁତ ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ପରିବାରରେ ଆପଣଙ୍କର ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ ପାଇଁ ପ୍ରସ୍ତୁତି ହେବେ। ପ୍ରତିକାର ସ୍ୱରୂପ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କର୍କଟ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, କର୍କଟ ରାଶିରେ ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍ କଲର୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 2 ରହିଛି। ଏବଂ କର୍କଟ ରାଶିର ରାଶିଫଳ ଅନୁସାରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ଆପଣ ସଫଳ ହେବେ। ବ୍ୟବସାୟରେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ହେବା ସହିତ ଆପଣଙ୍କର ଉତ୍ତମ ଆୟ ପଥ ପରିଷ୍କାର ହେବ। ଆପଣଙ୍କର ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ଆପଣ ସଂଗ୍ରହ କରିପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ବରିଷ୍ଠ କର୍ମୀଙ୍କ ସ୍ନେହର ପ୍ରାପ୍ତ ପାତ୍ର ହେବେ। ରାଜନୀତି କ୍ଷେତ୍ରରେ ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଲୋକ ସମ୍ପର୍କ ବୃଦ୍ଧି ହେବ। ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଆପଣ ଆଜିର ଏହି ଦିନରେ ଲାଭ କରିବେ। ବନ୍ଧୁଗଣ, ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ସିଂହ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କମଳା ଓ ସଫା ଧଳା ଓ ହଳଦୀ ଥିବାବେଳେ ଶୁଭ ଅଙ୍କ 1 ରହିଛି।
ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ସିଂହ ରାଶିର ରାଶିଫଳ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ପରିବାରରେ ମନୋମାଳିନ୍ୟ ଓ ଆର୍ଥିକ ସଙ୍କଟ ଆଜିର ଏହି ଦିନରେ ଆପଣଙ୍କର ଦୂରେଇ ଯିବ। ଭୋଗବିଳାସ, ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଆଗ୍ରହୀ ହେବେ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସାମର୍ଥ୍ୟ ହେବେ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ। ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ଆପଣ ଚାଲିବା ଆପଣଙ୍କ ପାଇଁ ହିତକର ହେବ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାର ହ୍ରାସ ହୋଇପାରେ। ସ୍ୱାସ୍ଥ୍ୟ ଦିଗରୁ ବିଶେଷ ସତର୍କ ହେବା ଆପଣଙ୍କ ପାଇଁ ଉଚିତ ହେବ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଆପଣଙ୍କର ଅଟକିବ ନାହିଁ। ବନ୍ଧୁଗଣ, ପ୍ରତିକାର ସ୍ୱରୂପ ଆପଣ କୌଣସି ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କନ୍ୟା ରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, କନ୍ୟା ରାଶିରେ ଦେଖାଦେଉଛି କି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ ଥିବାବେଳେ ଶୁଭ ଅଙ୍କ 5 ରହିଛି। ତ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, କନ୍ୟା ରାଶିରେ ଦେଖାଦେଉଛି କି ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବିଭାଗୀୟ ଅଧିକାରୀ କିମ୍ବା ସହକର୍ମୀଙ୍କ ସହ ଆପଣଙ୍କର ମଧୁର ସମ୍ପର୍କ ସ୍ଥାପନ ହେବ। ପୈତୃକ ସମ୍ପତ୍ତିକୁ ନେଇ ପରିବାରରେ ଦ୍ୱନ୍ଦ୍ୱ ମେଣ୍ଟିଯିବ ଓ ମାନସିକ ଏକାଗ୍ରତା ବଜାୟ ରହିବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ଆପଣ ସଫଳ ହେବେ। ପରିବାରରେ ଯୋଜନା ମୁତାବକ ଆପଣ କାମ କଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣ ମନ ଅସନ୍ତୁଷ୍ଟ ରହିପାରେ। ପ୍ରତିକାର ସ୍ୱରୂପ ମା ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ତୁଳା ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ତୁଳା ରାଶିରେ ଦେଖାଦେଉଛି କି ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 6 ରହିଛି। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ତୁଳା ରାଶିରେ ଦେଖାଦେଉଛି କି ନିକଟସ୍ଥ ବ୍ୟକ୍ତି ସାହାଯ୍ୟ କରିବା ଦ୍ୱାରା ଆପଣ ବ୍ୟବସାୟରେ ସଫଳତା ମିଳିବ ଓ କର୍ମଚାରୀମାନେ ବେଶୀ ଉପକୃତ ହେବେ। କର୍ମକ୍ଷେତ୍ରରେ ଯଶମାନଙ୍କୁ ଅଧିକ ମହତ୍ତ୍ୱ ଦେବେ। ସହକର୍ମୀ କେହି ଈର୍ଷାତୁର ହେଲେ ବି କ୍ଷତିକାର ହେବେ ନାହିଁ, ବରଂ ସମ୍ମାନ ଓ ପ୍ରତିଷ୍ଠା ଅତୁଟ ରହିବ। ଯାହାର ବେଶୀ ଉପକାର କରିଥିବେ, ତାହା ଦ୍ୱାରା ବେଶୀ ଆପଣ ଆଘାତ ପାଇବେ। ସୁଯୋଗ ହାତ ପାହାନ୍ତାରେ ଥିଲେ ମଧ୍ୟ ଶେଷ ସମୟରେ ହରାଇ ମନବ୍ୟସ୍ତ ହେବ। କୌଣସି କଥାବାର୍ତ୍ତାକୁ ନେଇ ପ୍ରତାରିତ ହେବାର ଆଶଙ୍କା ଉପୁଜିବ। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ କଠିନ ପରିଶ୍ରମ କରି ଶାରୀରିକ କଷ୍ଟ ମଧ୍ୟ ଭୋଗିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ବିଛା ରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିରେ ଦେଖାଦେଉଛି କି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ 9 ରହିଛି। ତ ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ଅସନ୍ତୁଷ୍ଟ ରହିବ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହୋଇଯିବେ। ପାରିବାରିକ ସମସ୍ୟା, ଗୃହରେ କଳହ, ପତି ପତ୍ନୀ ମଧ୍ୟରେ ମତଭେଦ, ବିରୋଧ ଭାବ, ତିକ୍ତତା ଭାବ ଦୂରେଇ ଯିବ। ଛାତ୍ରଛାତ୍ରୀମାନେ ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତ ହେବ, ଫଳରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ସତର୍କ ରହି ଯାତାୟାତ କରିବା ଉଚିତ। ସାମ୍ବାଦିକତାର ଲାଭ ଓ ଶୁଭ ସମାଚାର ମିଳିବ। ଆପଣ ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ଧନୁରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର ଧନୁରାଶି, ଧନୁରାଶିରେ ଦେଖାଦେଉଛି କି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଥିବାବେଳେ ଶୁଭ ଅଙ୍କ 3 ରହିଛି। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ଧନୁରାଶି, ଧନୁରାଶିରେ ଦେଖାଦେଉଛି କି କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ ଓ ମାନସିକ ଶାନ୍ତି ପାଇବେ। ରାଜନୀତି କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବୃଦ୍ଧି ପାଇବ। ଏହା ସହିତ ଆପଣ ମୁଖ୍ୟ ନେତାଙ୍କ ସହ ଆପଣଙ୍କ ପ୍ରିୟ ପାତ୍ର ହେବେ। ଆକସ୍ମାତ ଧନଲାଭ ହେବା ସହିତ ଗୃହପାଳିତ ପଶୁଙ୍କ ଦ୍ୱାରା ଆପଣ ବିଶେଷ ଲାଭୋନ୍ନତି ହେବେ। ଅଧିକ ପରିଶ୍ରମ ତୁଳନାରେ ଅଧିକ ପାରିଶ୍ରମିକ ଆଦାୟର ପ୍ରଚେଷ୍ଟା ଚଳାଇବେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାରର ଲୁଚକାଳି ଖେଳରେ ଅବସାନ ହେବ। ଘରୁ ବାହାରକୁ ବାହାରିଲେ ବିପଦରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମକର ରାଶି ବିଷୟରେ।
ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ମକର ରାଶିରେ ଦେଖାଦେଉଛି କି ମକର ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ କଳା ଓ ନୀଳ ଏବଂ ଆକାଶୀ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହିଛି। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ମକର ରାଶିରେ ଦେଖାଦେଉଛି କି ଆପଣଙ୍କ ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହୋଇଯିବେ। ବନ୍ଧୁମିତ୍ରଙ୍କ ଦ୍ୱାରା ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ବିରୋଧୀମାନେ ଦୁର୍ବଳ ହୋଇଯିବା ଫଳରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସମ୍ପାଦନ କରିବେ। ଏଥିପାଇଁ ଆପଣଙ୍କର ବନ୍ଧୁ ମିତ୍ରଙ୍କ ସହଯୋଗ ମଧ୍ୟ ମିଳିବ। ନିଜ ଚେଷ୍ଟାରେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବିଦ୍ୟାରେ ଉନ୍ନତି ହେବାରୁ ଆପଣଙ୍କ ମନ ଖୁସି ରହିବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ଆପଣ ସଂଗ୍ରହ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ମା ବାପା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ଦେଖାଦେଉଛି କି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 8 ରହିଛି। ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶିର ରାଶିଫଳ ବିଷୟରେ। ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ଦେଖାଦେଉଛି କି କୁମ୍ଭ ରାଶିର ବ୍ୟକ୍ତିମାନେ ସରକାରୀ ସାହାଯ୍ୟ ସହଯୋଗର ହାତଛଡ଼ା ହେବାର ନାହିଁ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବା ପାଇଁ ଅପ୍ରାଣ ଚେଷ୍ଟା ରଖିବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆପଣ ପ୍ରଶଂସା ପାଇବେ। ବ୍ୟବସାୟିକ ହିସାବପତ୍ର ସହ ଭଲ ଭାବରେ ଜଗାରଖା କରିବା ଦ୍ୱାରା ବିଶେଷ ଲାଭବାନ ହେବେ। ସାଙ୍ଗସାଥି ଭାଗିଦାରମାନଙ୍କର ଅନେକ ସୁବିଧା ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ପଡ଼ୋଶୀ ଏବଂ କୁଟୁମ୍ବଙ୍କ ସହ କଳିତ କରାଳ ଥିଲେ ମେଣ୍ଟିଯିବ। ସମୟ ଅନୁକୂଳ ହେବା ଦ୍ୱାରା ଦିନଟି ଆପଣଙ୍କର ଆନନ୍ଦରେ କଟିପାରେ। ପ୍ରତିକାର ସ୍ୱରୂପ ମା ବାପା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମୀନ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ମୀନ ରାଶିରେ ଦେଖାଦେଉଛି କି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଥିବାବେଳେ ଶୁଭ ଅଙ୍କ 3 ରହିଛି। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ମୀନ ରାଶିରେ ଦେଖାଦେଉଛି କି ଆପଣ ଆଜିର ଏହି ଦିନରେ ସାବଧାନ ରୁହନ୍ତୁ। ସହଯୋଗକୁ ହାତ ପାହାନ୍ତରେ ଥିଲେ ମଧ୍ୟ ଶେଷ ସମୟରେ ହରାଇ ମନ ବ୍ୟସ୍ତ ହେବ। ବ୍ୟବସାୟ ବାଣିଜ୍ୟ କାରବାର ଯୋଗେ ଆପଣ ବହୁତ ଚିନ୍ତିତ ରହିପାରନ୍ତି। ପରିବାରରେ ସମ୍ପର୍କୀୟମାନଙ୍କର କୌଣସି ଘଟଣା ଯୋଗୁଁ ଆପଣ ବ୍ୟସ୍ତିତ ମଧ୍ୟ ହୋଇପାରନ୍ତି। କୌଣସି କଥାବାର୍ତ୍ତାକୁ ନେଇ ପ୍ରତାରିତ ହେବାର ଆଶଙ୍କା ଉପୁଜିପାରେ। ଛାତ୍ରଛାତ୍ରୀମାନଙ୍କର ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ହେବ। କାର୍ଯ୍ୟ ଠିକ୍ ହେଲେ ମଧ୍ୟ ମାନସିକ ଦୁଶ୍ଚିନ୍ତା ରହିବ। ସାମ୍ବାଦିକମାନଙ୍କର ଅପ୍ରୀତିକର ପରିସ୍ଥିତି ଦେଖାଦେବ। ଘରୁ ବାହାରକୁ ବାହାରିବା ଦ୍ୱାରା ହସ ଖୁସିର ପରିବେଶ ଫିକା ପଡ଼ିଯାଇପାରେ। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଇଏ ତ ଥିଲା ଆଜିର ରାଶିଫଳ। ବନ୍ଧୁଗଣ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।